ଅଟକିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା, ବଢ଼ିଛି ବିପଦ, କାରଣ ଖୋଜୁଛନ୍ତି ଅଞ୍ଚଳବାସୀ। ବିଳମ୍ବରେ ହେଉ ପଛେ ବ୍ରହ୍ମପୁର ଶିଳ୍ପାଞ୍ଚଳରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ ଏବେ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି। କିଛି ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ହୋଇଥିବା ବେଳେ ଆଉ କିଛି ଅଞ୍ଚଳ ମାପଚୁପରେ ସୀମିତ ଅଛି। ଏହାକୁ ନେଇ ବଢୁଛି ଜନ ଅସନ୍ତୋଷ। ନା ନାଳ କାମ ସମ୍ପୂର୍ଣ୍ଣ ହୋଇପାରୁଛି, ନା ରାସ୍ତା ସମ୍ପ୍ରସାରଣ। କାଳବୈଶାଖୀ ସାଙ୍ଗକୁ ଆଗକୁ ବର୍ଷା ଦିନ ଥିବାରୁ ବିପଦ ବଢ଼ିବାର ଆଶଙ୍କା କରିଛନ୍ତି ଅଞ୍ଚଳବାସୀ।
ଯେଉଁ ଓଭରବ୍ରିଜ୍ ତିଆରି ହେଲା ଇଞ୍ଜିନିୟର ସ୍କୁଲଠୁ ଇଣ୍ଡଷ୍ଟ୍ରିଆଲ ଛକ, ସେ ତ୍ରୁଟିପୂର୍ଣ୍ଣ ଥିଲା। ହଉ, ତ୍ରୁଟିପୂର୍ଣ୍ଣ ଥାଉ। ଏବେ ଯେଉଁ ସାଇଡ଼୍ରେ ଆଙ୍କୁଲି ଗାଁ ଭିତରକୁ ଆଉ ଯିବା ପାଇଁ ଅଣଓସାରିଆ ରୋଡ଼ ଥିଲା, ସେଇଟାକୁ ଆଉ ଓସାରିଆ କଲେନି। ପୂର୍ବ ସରକାର ସମୟରେ କେତେ କହି ଯାଏ, ବାରମ୍ବାର ଦାବି ସତ୍ତ୍ୱେ କିଛି କଲେନି। ବର୍ତ୍ତମାନ ସରକାର ଆସିବା ପରେ ତାପରେ କନକ ନ୍ୟୁଜ୍ରେ ବାଜିବା ଦ୍ୱାରା ହଉ ଓସାରିଆ କଲେ, ମାତ୍ର ଅଧ ବାଟରେ ଛାଡ଼ିଦେଲେ।
ଅଳ୍ପ ଯାହା ରାସ୍ତା ବାହାରିଲା, ଲୋକ ଯାଇପାରୁଛନ୍ତି ସତ କଥା, କିନ୍ତୁ ଏ ବର୍ଷା ଦିନ ଆସିଲା ପରେ ସେ ବିଲ୍ଡିଂ ଆଉ ଯେଉଁ ରୋଡ଼ ସବୁର ଅବସ୍ଥା, ଆମେ ସବୁ ହଇରାଣ ହେଇଗଲୁଣୁ ଆଜ୍ଞା। ଆଉ ଯାହା କଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଅଧପନ୍ତରିଆ କରିକି ଯେଉଁ ପ୍ରଶାସନ ଛାଡ଼ି ଦେଇଛି, ସେଥିରେ ଆମେ ସବୁ ଆଙ୍କୁଲି ଗ୍ରାମବାସୀ ଭାରି ଦୁଃଖିତ। ଯଦି ସେମାନେ ଏ ପ୍ରକାର କାର୍ଯ୍ୟକ୍ରମକୁ ଟିକେ ଆଗକୁ ତ୍ୱରାନ୍ୱିତ କରିଥାନ୍ତେ, ତାହେଲେ ଆଙ୍କୁଲି ନିବାସୀ ଆମେ ଉପକୃତ ହେଇଥାନ୍ତୁ ସାର୍।
ଶିଳ୍ପାଞ୍ଚଳଠାରୁ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଆଙ୍କୁଲି ରେଳ ଓଭରବ୍ରିଜ୍ ନିର୍ମାଣରେ ତ୍ରୁଟି ଯୋଗୁଁ ପାର୍ଶ୍ୱ ରାସ୍ତାଟି ଅଣଓସରିଆ ହୋଇ ମରଣଯନ୍ତା ପାଲଟିଥିଲା। ଏନେଇ ଖବର ପ୍ରସାରଣ ପରେ 2025 ଜାନୁଆରୀ 14ରେ ତହସିଲ ପକ୍ଷରୁ ମାପଚୁପ ସହିତ ଉଚ୍ଛେଦ ଲାଗି 7 ଦିନିଆ ନୋଟିସ୍ ଦିଆଗଲା। ମାତ୍ର ତାହା ନୋଟିସ୍ରେ ସୀମିତ ରହିଯାଇଥିଲା। ଗତ ଫେବୃଆରୀ 13 ତାରିଖରେ ପୁଣି ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। 2-3 ଦିନ ଦ୍ରୁତ ଗତିରେ ଚାଲିଥିବା ଉଚ୍ଛେଦ ପ୍ରକ୍ରିୟା ଏବେ ଅଢ଼େଇ ମାସ ହେଲା ଅଟକି ଅଛି। ଜମି ଅଧିଗ୍ରହଣ ଓ ସୀମା ନିର୍ଦ୍ଧାରଣ ସରିଛି, କିନ୍ତୁ ମାମଲା ହାଇକୋର୍ଟରେ ପହଞ୍ଚିଥିବାରୁ ପ୍ରକ୍ରିୟା ଅଟକିଛି। ଖୁବ୍ ଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ବ୍ରହ୍ମପୁର ତହସିଲଦାର।
ଯେଉଁଟା ଭାଙ୍ଗି ଏଭିକ୍ସନ୍ ହେଇଛି, ତା ସାଇଡ଼୍ରେ ସେ ଡ୍ରେନ୍ ତ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ହାଇକୋର୍ଟରେ ଯେହେତୁ ଷ୍ଟେ ଅର୍ଡ଼ର ଅଛି, ତ ସେଥିପାଇଁ ସେଟା ଅଟକି ଯାଇଛି। ଷ୍ଟେ ଅର୍ଡ଼ର ହଟିବା ପରେ କାର୍ଯ୍ୟ ଚାଲୁ ରହିବ, ବହୁତ ଜଲ୍ଦି ସମ୍ପୂର୍ଣ୍ଣ ହେଇଯିବ।
କାହା ସ୍ୱାର୍ଥରେ ଅଟକିଛି ବିକାଶ କାମ? ଅଧପନ୍ତରିଆ ଉଚ୍ଛେଦ କାମ ଲାଗି କିଛି ଅଘଟଣ ଘଟିଲେ ଦାୟୀ ରହିବ କିଏ? ଏଭଳି ସମସ୍ୟାର ତୁରନ୍ତ ସମାଧାନ ଲାଗି ଶିଳ୍ପାଞ୍ଚଳବାସୀ ଦାବି କରିଛନ୍ତି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।